ଚାଲନ୍ତୁ, ଏଇଠି ଖାଇକି ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି ଲାଗୁଛି ହୋଟେଲ ମ୍ୟାନେଜିଂରେ। ୱେଟ୍ କର। ଆମେ ଆସିକି କେଇଠି ପହଞ୍ଚିଛେ?
ଆମେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ ସମୁଦ୍ର ମଝିରେ। ସମୁଦ୍ର ମଝିରେ କିଏ?
ନା ନା ନା, ରାଉତ ଆଣ୍ଡ ରାଉତ ବ୍ଲଗର ଅଛି। ବିଶ୍ୱାସ କର, ଖାଲି କାଳିଆ କାଳିଆ ମୁହଁ ଦେଖାଯାଉଛି। ଗାଇସ୍, ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ଚାନ୍ଦିପୁର ସି ବିଚ୍ରେ। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି କେମିତି ବିଚ୍। ଆପଣମାନେ ୱେଟ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ପହଞ୍ଚିଛେ ଚାନ୍ଦିପୁର ପାର୍କିଂ। ଦେଖିପାରୁଥିବେ, ଆମେ ଗାଡ଼ି ଏଇଟା ପାର୍କିଂ କରିଦିଆଗଲା। ଚାନ୍ଦିପୁର ସ୍ପେଶାଲ ପାନ ଦେଖିପାରୁଥିବେ। ଚାଲନ୍ତୁ, ବିଚ୍ ଆଉ ଅଳ୍ପ ବାଟ ଅଛି, 200 ମିଟର ଅଛି। ଚାଲନ୍ତୁ, ଦେଖେଇବି ବୁଲେଇକି। ୱେଟ୍ କରନ୍ତୁ। ନଈ କୂଳେ ମୋ ଘର, ତୋ ନାଟି ପାର। ଯେଟା କି ମୋ ଅପା, ତାଙ୍କ ନାମ ହେଉଛି ଗୁଲଗୁଲି ସାହୁ। ଚାଲନ୍ତୁ, ସେ ଇନଷ୍ଟାଗ୍ରାମର କିଙ୍ଗ ଦେଖିବା, କୁଇନ୍, କୁଇନ୍, ସରି ସରି, କୁଇନ୍। ଚାଲନ୍ତୁ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲେ ଚାନ୍ଦିପୁରରେ। ଦେଖିପାରୁଥିବେ, ଦୁଇ ଆଡ଼େ ଦୋକାନ ବସିଛି। ଚାଲନ୍ତୁ ଦେଖିବା ଦୋକାନ କ'ଣ କ'ଣ ଦୋକାନ ବସିଛି ଏଠି। ରାଇଟ୍ ସାଇଡ଼୍ରେ ସବୁ ଦୋକାନ ବସିଛି। ଫୁଲ୍ ଏନ୍ଜୟ କରିବା ଆଜି। ଚାଲନ୍ତୁ, ଚାନ୍ଦିପୁର ସି ବିଚ୍ର ଭିଉଟା ଆମେ ଆଜି ଫୁଲ୍ ଏନ୍ଜୟ କରିବା। ଆଉ ଭିଡ଼ିଓଟିକୁ ଫୁଲ୍ କଣ୍ଟିନ୍ୟୁ ଦେଖନ୍ତୁ, ଫୁଲ୍ ସପୋର୍ଟ ଦେବେ ଭାଇମାନେ। ଚାଲନ୍ତୁ, ଆମେ ପହଞ୍ଚିଗଲେ ଫାଇନାଲି। ଦେଖିପାରୁଥିବେ ଦୋକାନ କେମିତି ଲାଗି ରହିଛି। ଗାଇସ୍, ଦେଖନ୍ତୁ, ଆମେ ପହଞ୍ଚିଛେ ଚାନ୍ଦିପୁରରେ। ଦେଖିପାରୁଥିବେ, ପଛଆଡ଼େ ଦୋକାନ ବସିଛି ସବୁ, ଇଆଡ଼େ ପଇଡ଼। ଚାଲନ୍ତୁ, ପୁରା ସମୁଦ୍ର ମଝିକୁ ଯିବା, ମଝିରେ କ'ଣ ଅଛି ଦେଖିବା। ଆମର ଇଏରେ କହିଥିଲା ନା, ସମୁଦ୍ର ମଝିରେ କ'ଣ ଅଛି?
ସମୁଦ୍ର ମଝିରେ ମୁଁ ଅଛି।
ଚାଲନ୍ତୁ ଦେଖିବା କିଏ ଅଛି। ସେଇଠି ଯାଇକି ଦେଖିବା ସମୁଦ୍ର ମଝିରେ କିଏ ଅଛି। ଅପା ଅଛି ନା ପ୍ରିୟା ମ୍ୟାଡ଼ାମ ଅଛନ୍ତି? ମତେ ଲାଗୁଛି ତ ମୁଁ ଅଛି। ନା, ମୁଁ ସମୁଦ୍ର ମଝିରେ ରାଉତ ଆଣ୍ଡ ରାଉତ ବ୍ଲଗର ଅଛି। ଭାଇମାନେ, ଇଏ ହେଉଛି APJ Abdul Kalam, ଯେଉଁଟାକି ବାଲେଶ୍ୱରରେ। ଇଏ ହେଉଛି ଭାରତ ରତ୍ନ, ଯିଏକି ଫାଷ୍ଟ ମିସାଇଲ୍ ତିଆରି କରିଥିଲେ। ଦେଖିପାରୁଥିବେ, ତାଙ୍କର ଷ୍ଟାଚୁ ଏଇଠି ଅଛି। ଆଉ ସେଇଆଡ଼େ ବହୁତ ଦୂରରେ ସମୁଦ୍ର ଅଛି। ଚାଲି ଚାଲି ଦୌଡ଼ି ଦୌଡ଼ି ମୋତେ ଲାଗିବ 2ରୁ 3 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। କିଛି ଭିଡ଼ିଓ ବନେଇବି, ଏମାନେ କେମିତି ଫଟୋ ଉଠାଉଛନ୍ତି ସେଇଆ ଦେଖେଇବି। ଚାଲନ୍ତୁ, ଏମିତି ଆଉ ବିଶ୍ୱାସ କରିବେନି ମାନେ, ପ୍ରାକ୍ଟିକାଲ ଆସିକି ଦେଖିବେ। କାହିଁକିନା ଦେଖିପାରୁଥିବେ, ଫଟୋ ବିନା ଫିଲ୍ଟରରେ କେହି ଫଟୋ ଉଠାଉନାହାନ୍ତି। ଖାଲି ଇନଷ୍ଟାଗ୍ରାମ ଅଛି ବୋଲି ଏମାନେ ବଞ୍ଚି ଯାଉଛନ୍ତି। ବିନା ଇନଷ୍ଟାଗ୍ରାମ ନଥାନ୍ତା, ବିଶ୍ୱାସ କର, ଖାଲି କାଳିଆ କାଳିଆ ମୁହଁ ଦେଖାଯାଉଥାନ୍ତା। ଆମେ କାଦରେ କାଦରେ ଯିବା ଚାଲି ଚାଲି। କେତେ ଦୂରରେ ପାଣି ଅଛି ସମୁଦ୍ର। ଚାଲନ୍ତୁ, ଯେତେ ଦୂର ବି ଥାଉ ଆମେ ଯାଇକି ପହଞ୍ଚିବା। ମୋତେ ଲାଗୁଛି ଏଇ ଗାଡ଼ିରେ ବସିକି ଗଲେ ଜଲ୍ଦି ପହଞ୍ଚିବା ସେ ସମୁଦ୍ରରେ। କିନ୍ତୁ କ'ଣ କରିବା, ଗରିବ ଲୋକ, ପଇସା ନାହିଁ। ଆଉ ଏମିତି ଦିନ ଆସିବ, ମୋ ପାଖରେ ପଇସା ଥିବ, ମୁଁ ଏଇ ଗାଡ଼ିରେ ବସିକି ଏଇ ସମୁଦ୍ରକୁ ଯିବି। ଏବେ ପଇସା ନାହିଁ, ସେଥିପାଇଁ ମୁଁ ଚାଲି ଚାଲି ଯିବି ଆଜି। କେବେ ତ ପଇସା ହେବ ମୋ ପାଖରେ ଏଇ ଗାଡ଼ିରେ ବସିକି ଯିବା ପାଇଁ। ଚାଲନ୍ତୁ, ୱେଟ୍ କରିବା ସେତେ ଦିନ। ଅପା, ମୁଁ ଦିନେ ଧନୀ ହେଇପାରିବି ନା ନାହିଁ କୁହନା? ମୁକେଶ ଅମ୍ବାନୀ ନ ହେଇପାରିଲେ ବି ତା ତଳ ତଳ ତ ହେଇପାରିବି ନା। ସରି, ରାଗବନି। ତାର ପୁଅଟା ଦେଖିଛ ତ କେତେ ହାତୀଟା? ସେ ପୁରୀକୁ ଆସିଥିଲା, ତାର ହାତୀଟା ଦେଖିଛ ନା? ପୁରା 100 ନା ନା 2000 ଟଙ୍କିଆ ନୋଟଟା ବାଣ୍ଟିଲା, ଜାଣିଛ ନା, ପୁରୀ ଆସିଥିଲା ବେଳେ। ଚାଲନ୍ତୁ, ସମୁଦ୍ର ପହଞ୍ଚିଗଲେ, ଆଉ ଅଳ୍ପ ବାଟ, ଆମେ ପହଞ୍ଚିଯିବା। ୱେଟ୍ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖୁଥିବେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟିଟାକୁ ଦବାଇବାକୁ ଭୁଲିବେନି। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ସବୁ ରିଟର୍ଣ୍ଣ ପଳେଇ ଯାଉଛନ୍ତି। ଆମେ ବହୁତ ଲେଟ୍ରେ ପହଞ୍ଚିଲେ। ଚାଲନ୍ତୁ, ତଥାପି ଆମେ ସମୁଦ୍ର କୂଳକୁ ଯିବା ବୁଲିବା ପାଇଁ। ଆମେ ଯେଉଁ ଲୋକମାନେ ଅଛନ୍ତି, ଠିଆ ହେଇକି ଅଛନ୍ତି, ସେମାନଙ୍କ ପାଖରେ ହିଁ ଠିଆ ହେଇକି କିଛି ଭିଡ଼ିଓ ବନେଇବା। ତାପରେ ଆମେ ରିଟର୍ଣ୍ଣ ବାରିପଦା କରିବା। ଟିଲ ଭାଇ ଏକା ଆସିକି ପହଞ୍ଚିକି ସେମାନେ କ'ଣ ଖାଉଛନ୍ତି ଦେଖିବା ଯାଇକି।
ଟିଣ୍ଟିଣି। ये लाला, क्या खा लिया, क्या खा लिया? ମସଲା ମୁଢ଼ି ଖା लिया। ଆମେ ଆସିକି କେଠି ପହଞ୍ଚିଛେ?
ଆମେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ ସମୁଦ୍ର ମଝିରେ। ସମୁଦ୍ର ମଝିରେ କିଏ, ମୁଁ?
ନା ନା ନା, ରାଉତ ଆଣ୍ଡ ରାଉତ ବ୍ଲଗର ଅଛି। ସମୁଦ୍ର ମଝିରେ ଭାଇ ଅଛନ୍ତି, ଖାଲି ମସଲା ମୁଢ଼ି ଖାଉଛନ୍ତି, ଆଉ କିଛି ନାହିଁ। ଆମ ଚଙ୍ଗର ହସଟା ଟିକେ ଦେଖିବା। ଖେ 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 ଖେ।
ଚାଲୁ।
ପାଣି ଆସିଗଲା। ଆଜ ଦେଖ, ପାଣି ବଢ଼ିଗଲା। ପାଣି ବଢ଼ୁଛି, ଆମେ ପାଣି ପାଖକୁ ଯିବା। ଚାଲ ଦେଖିବା ପାଣି। ମୋତେ ଲାଗୁଛି ସେଇଠିକୁ ସନ୍ଧ୍ୟା 7ଟା ସମୟରେ ଆମେ ପହଞ୍ଚିଯିବ ପାଣି ସେଇଠିକୁ। ୱେଟ୍ କରିବା ଆମେ, ପାଣି ସେଇଠିକୁ ଯିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଚାଲନ୍ତୁ, କେତେବେଳେ ପାଣି ପହଞ୍ଚୁଛି ସେଇଠିକୁ ଦେଖିବା। ଆଜି ଅପାର ବହୁତ ଖୁସି। ଅପା କାହିଁକି ଖୁସି ଟିକେ ପଚାରିକି ବୁଝିବା। ଅପା, ଆଜି ଏତେ ଖୁସି କ'ଣ ପାଇଁ? ଖୁସିର କାରଣ କ'ଣ? ନା ନା, ମୁଁ କହିଦେଉଛି, ଅପାର ଆଜି ବର୍ଥଡେ ଅଛି। ହ୍ୟାପି ବାର୍ଥଡେ। ସେଥିପାଇଁ ଆମେ ଖୁସିରେ, ଆମେ ସେଇ ଖୁସିରେ ଆସିଛେ ଆଜି ଚାନ୍ଦିପୁର ବୁଲିବା ପାଇଁ। ଟିଣ୍ଟିଣି ଚଙ୍ଗ, ଏଇ ଗାଡ଼ିରେ ବସିବୁ କି? ହୁଁ ଚଙ୍ଗ, ଏଇ ଗାଡ଼ିରେ ବସିବୁ? ଭାଇମାନେ ଆଜି ଫୁଲ୍ ଏନ୍ଜୟ କଲେ ଆଜି ଚାନ୍ଦିପୁରରେ ସି ବିଚ୍ରେ। ଚାଲନ୍ତୁ ଏବେ ରିଟର୍ଣ୍ଣ କରିବା ବାରିପଦା। ଆଉ ଭିଡ଼ିଓଟିକୁ ଦେଖୁଥିବେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫୁଲ୍ ସପୋର୍ଟ କରିବେ। ଜୟ ଜଗନ୍ନାଥ। ଫାଇନାଲି ଆସିକି ପହଞ୍ଚିଗଲେ ଗାଡ଼ି ପାଖରେ, ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଛେ ହୋଟେଲ ମ୍ୟାନେଜର ସିଂରେ। ଚାଲନ୍ତୁ ଦେଖିବା କ'ଣ ଅଛି ଭିତରେ। ଆଉ ମ୍ୟାଡ଼ାମକୁ ଟିକେ ପଚାରିକି ବୁଝିବା। ମ୍ୟାଡ଼ାମ, ଆଉ ଆଜି କି ଖୁସିରେ ଆସିଛେ?
ଆଜି ମୋର ଗୋଟେ ଛୋଟିଆ ହାର୍ଟର ବାର୍ଥଡେ ଅଛି, ତେଣୁ କରିକି ଆମେ ସେଲିବ୍ରେସନ୍ କରିସାରିଛୁ। ଆଜିଠୁ ଟିକେ ଏଇଠି ଆଉ ଛୋଟିଆ ସେଲିବ୍ରେସନ୍ କରିବୁ।
ଚାଲନ୍ତୁ ଏଇଠି ଖାଇକି ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି ଲାଗୁଛି ହୋଟେଲ ମ୍ୟାନେଜର ସିଂରେ। ୱେଟ୍ କର। ଦେଖିପାରୁଥିବେ ଭିତର ଭ୍ୟୁଟା କେମିତି, ଚାରିଆଡ଼େ ଗଛ। ମାନେ ଅପାକୁ ପଚାରିକି ବୁଝିବା ଆଜି କ'ଣ ଖାଇବେ। କ'ଣ ଖାଇବ ଆଜି? ମଟନ୍?
ଖାଇବି ମୋ ଚିଲି କହିବ, ଚିଲି ଚିଲି ରୁଟି ଆଉ ଚିଲି।
ସାଧା ରୁଟି ତ?
ପ୍ଲେନ୍ ରୁଟି ଆଉ ଚିଲି।
ସତ? ଚାଲନ୍ତୁ, ଆଜି ଅପା ଯାହା କହିବେ ଆଜି ସେଇଆ ହିଁ ହେବ, ଆଉ କିଛି ନାହିଁ। କାହିଁକି ନା ଅପାର ଆଜି ବାର୍ଥଡେ, ସେମାନେ ଯାହା କହିବେ। ଟିଲୁ ଭାଇ, ୟାର ନାମ କ'ଣ?
ଚିକେନ ତନ୍ଦୁରୀ।
ଓ, ଫାଇନାଲି ଆମର ଆସିକି ପହଞ୍ଚିଛି ଚିକେନ ତନ୍ଦୁରୀ। ଟିକେ ଲେମ୍ବୁ ଟିକେ ଘଷିଦେବା ଆଉ କାକୁଡ଼ି ଆଉ ପିଆଜକୁ।
ଚିକେନ ଟିକା ଗୋଟେ କହିଥିଲି।
ଓ।
ଆଉ ତନ୍ଦୁରୀ।
ଚାଲନ୍ତୁ, ଆମ ଯାହାର ବର୍ଥଡେ ସିଏ ଖାଲି ମୋବାଇଲ ଦେଖୁଛି, ସେ ଖାଉନି। ଆଉ କ'ଣ ଆସୁଛି ୱେଟ୍ କରିବା। କେମିତି ଲାଗୁଛି?
ଚିକେନ ଗ୍ରୀନ୍ ଟିକା।
ଭଲ ଲାଗୁନି।
ଭଲ ଲାଗୁନି ନା? କେମିତି ଲାଗୁଛି?
ଭଲ ଲାଗୁନି।
ମୋତେ ସବୁଠୁ ଏଇଟା ଭଲ ଲାଗିଲା। ଚାଲନ୍ତୁ, ଆଉ କ'ଣ ଆସୁଛି ଆଗକୁ ଦେଖିବା। ଭଲ ଭଲ ଆଇଟମ୍ ଅଣା ହେଉଛି, ଖିଆ ହେବ। ୱେଟ୍ କରନ୍ତୁ, ଆପଣମାନେ ବି ଦେଖିବେ କେମିତି ଖିଆ ହେଉଛି। ଆଉ ଆପଣମାନେ ଯଦି ଖାଇବେ, ମୁଁ ପାର୍ସଲ୍ ବି ପଠାଇ ଦେଇପାରିବି। କମେଣ୍ଟରେ ନିହାତି ଜଣାଇବେ। ତ ମୁଁ କେବେ ମିଛ କୁହେନି ହେଲା। ସତ କହିବାକୁ କିଏ ଡରିବି, ମିଛ କହି ପଛେ ମଲେ ମରିବି।
ମୁଁ ସବୁବେଳେ ମିଛ ନା, ସରି ସରି ସରି, ସବୁବେଳେ ସତ କହିବି ହେଲା, ମିଛଟା ପାଟିରୁ ବାହାରି ଯାଉଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଇଏ ହେଉଛି ହୋଟେଲ ମ୍ୟାନେଜର ସିଂ। ଏଟା ବହୁତ ବହୁତ ବଢ଼ିଆ, ଭାରି ଟେଷ୍ଟ ଖାନା ଏଠି ମିଳେ। ଦେଖିପାରୁଥିବେ, ଚିକେନ ଟିକା ସାଙ୍ଗରେ ଆସିଗଲା ଚିଲି ଆଉ ରୁଟି। ପ୍ଲେଟ୍ରେ ଆସି ଚିକେନ ଟିକା ମୁଁ ଧରିଛି। ଆଉ ଇଆଡ଼େ ଆସିଗଲା ଚିକେନ ତନ୍ଦୁରୀ, ଚିକେନ ପକୋଡ଼ା। ଦେଖିପାରୁଥିବେ, ମୁଁ ଖାଉଛି ଚିକେନ ଟିକା ଆଉ ଇଆଡ଼େ ଚଙ୍ଗ ଅଛି। ଚାଲ।